ଦେଖନ୍ତୁ ଚିଲିକା, ଚିଲିକା ପାର ହେଇକି ଯାଉଛୁ ଆମେ ବ୍ରହ୍ମପୁର।
ହ୍ୟାଲୋ ଗାଇଜ୍, ଆଜି ମୁଁ ସକାଳୁ ଉଠି ଯାଇଛି ଆଉ ଯିବି ଟିକେ ବ୍ରହ୍ମପୁର କାମ। ମୋର ଝିଆରୀ ଛୁଆର ବାର୍ଥଡ଼େ ଅଛି। ଏବେ ରାତି 3:30 ବାଜିଛି। ମୁଁ ବାହାରିକି ଆପଣଙ୍କୁ ଆଉଥରେ ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ବାହାରିକି ଆଉଥରେ ପୁଣି ଯିବି। ମୁଁ ବ୍ୟାଗ୍ ପ୍ୟାକ୍ କରିସାରିଛି, ଖାଲି ବାହାରିକି ଯିବି। ଆଉ ବାରିପଦା ମୋଟରସାଇକେଲରେ ଯିବି, ତାପରେ ବୋଲେରୋ ବୋଧେ ଅଛି କି ବସ୍ରେ ଯିବା, ଦେଖିବା। ଆଉ ମୋ ସାଙ୍ଗରେ ଯିବେ ଜୟ ବାରିପଦାରୁ। ଏବେ ରାତି 4:30 ହେଲାଣି, ମୁଁ ବାହାରିବି। ଏବେ ମୁଁ ରେଡ଼ି ହେଇସାରିଛି, ଦେଖିପାରୁଥିବେ, ବ୍ୟାଗ୍ ଆଉ ହେଲମେଟ୍ ରେଡ଼ି। ମୁଁ ବାହାରି ସାରିଲି ଆଉ ପୁରା ରେଡ଼ି, ଯାଉଛି। ଚାରିବେଳକୁ କେତେ ଅନ୍ଧାର ଦେଖିପାରୁଥିବେ ସମସ୍ତେ, କେତେ ଅନ୍ଧାର। ହ୍ୟାଲୋ ଗାଇଜ୍, ମୁଁ ଏବେ ବାରିପଦା ପହଞ୍ଚିଯାଇଛି, ଆମ ଘର ଏଇଟା। ଆଉ ମୁଁ ଜୟକୁ କଲ୍ ମାରିବି ଆଉ ଆସିବ ସେ। ଜୟ ଏଇଠି ଶୋଇକି ଉପରେ ପୁରା ଚୁଟିକା ହେଲମେଟ୍ ପିନ୍ଧି ପୁରା ବେକାର ହେଇଯାଇଛି। ହ୍ୟାଲୋ ଗାଇଜ୍, ଆମେମାନେ ରେଡ଼ି ହେଇଛୁ ବ୍ରହ୍ମପୁର ଯିବା ପାଇଁ। ଏବେ ବୋଲେରୋରେ ବସିଛୁ, ପହଞ୍ଚିକି ଆମେ ସେଠି ଦେଖେଇବୁ। ଆଉ ଆମେ ଟିକେ ବ୍ରେକଫାଷ୍ଟ କରିବା ବୋଲି ଓହ୍ଲିଛୁ ଗାଡ଼ିରୁ। ଏବେ ବ୍ରେକଫାଷ୍ଟରେ କ'ଣ କ'ଣ ଖାଉଛି ଦେଖାଉଛି ମୁଁ। ବୈଶିଙ୍ଗା ରୋଡ଼। ଏଇଠି ଆମେ ସବୁ ଦୋସା ଖାଇବା। ବାପା ଦୋସା। ପୁରା ଦୋସାଟା ସ୍ମୁଥ୍ ହେଇଛି। ଦୋସାଟା ଦେଖିବା ଖାଇକି। ଆମେ ଏବେ ବ୍ରେକଫାଷ୍ଟ କରିସାରିଛୁ ଆଉ ଯିବା ଆଉଥରେ ପୁଣି ଆମ ଗାଡ଼ିରେ। ଖାଇବା ଭଲ ଥିଲା, ତାପରେ ଦେଖାଯାଉ, ଆହୁରି 7 ଘଣ୍ଟାର ରାସ୍ତା। ତ ଗାଇଜ୍, ଆମେ ଏଇଠି ଓହ୍ଲେଇଛୁ, ଏଇଠି ଖାଇବୁ। ଏଇଟା ଦେଖିପାରୁଥିବେ, ଅଡ଼ି ଗାଡ଼ି ପୁରା ଦେଖିଛୁ ଆମେ ଏଇ ସାମ୍ନାରେ। ଏଇଠି ଏବେ ଖାଇବାକୁ ଯିବୁ ଆମେ, ଦେଖିବା କେମିତି କିସ ହେଇଛି। ଆମେ ଆସିଛୁ ଏଇଠୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆଉ ଅର୍ଡ଼ର କରିଥିଲୁ ଆମେ ମଟନ୍, ଚିକେନ୍ ବଟର୍ ମସଲା ଆଉ ନାନ୍। ଦେଖନ୍ତୁ ଚିଲିକା, ଚିଲିକା ପାର ହେଇକି ଯାଉଛୁ ଆମେ ବ୍ରହ୍ମପୁର। ଫାଇନାଲି ପହଞ୍ଚି ଯାଇଛୁ ଆମେ ବ୍ରହ୍ମପୁର।
ଯିବା ତ ଟାଉନ୍ କେତେ ଭିଡ଼, ପୁରା ଟ୍ରାଫିକ୍ ଏରିଆ। 8 ଘଣ୍ଟାର ମେହନତ ପରେ ଆସି ପହଞ୍ଚିଯାଇଛି ମୁଁ ବ୍ରହ୍ମପୁରରେ। ଏଇ ଆପାର୍ଟମେଣ୍ଟରେ ରହିବି ଆଜି ମୁଁ। ତାପରେ କାଲି ଗୋଟେ ପାର୍ଟି ଅଛି, ଆଟେମ୍ପ୍ଟ କରିବା। ତାପରେ ଦେଖିବା, ଯଦି ରାତିରେ ହେବ ଘରକୁ ପଳେଇବା, ନହେଲେ ସକାଳକୁ ଯିବା। ଆଉ ବାଇ ବାଇ। ଆଉ ଚାର୍ଜ ବି ନାହିଁ ମୋବାଇଲରେ,